ଛୁଆମାନଙ୍କର ଆଣ୍ଠୁଗଣ୍ଠି ବାତ ରୋଗକୁ ଆମେ କହୁ ଜୁଭେନାଇଲ୍ ଇଡିଓପାଥିକ୍ ଆର୍ଥରାଇଟିସ୍। ଜୁଭେନାଇଲ୍ ଅର୍ଥ ଲେସ୍ ଦେନ୍, ମାନେ 16 ଇୟର୍ସରୁ କମ୍ ବୟସ, 16 ବର୍ଷରୁ କମ୍ ବୟସ। ସେକେଣ୍ଡ ହେଉଛି ଇଡିଓପାଥିକ୍, ମାନେ ଆମେ ସବୁ ଅଲଗା କାରଣ ବା ଆଣ୍ଠୁଗଣ୍ଠି ବାତ ରୋଗ ଛୁଆମାନଙ୍କର ରୁଲ୍ ଆଉଟ୍ କରିସାରିଲା ପରେ। ଥାର୍ଡ ହେଉଛି ଆର୍ଥରାଇଟିସ୍, ମାନେ ତାଙ୍କୁ ଆଣ୍ଠୁଗଣ୍ଠି ବାତ ରୋଗ ମିନିମମ୍ 6 ସପ୍ତାହ ରହିବା ଦରକାର, ତ ତାହେଲେ ଯାଇ ଆମେ ରୋଗଟାକୁ ଡାଇଗ୍ନୋସ୍ କରିପାରୁ। ସବୁଠୁ ମୋଷ୍ଟ କମନ୍ ଆମର ଇଣ୍ଡିଆରେ ଆଣ୍ଠୁଗଣ୍ଠି ବାତ ରୋଗ ଛୁଆମାନଙ୍କର ହେଉଛି ପୋଷ୍ଟ ଭାଇରାଲ, ମାନେ କିଛି ଗୋଟେ ଭାଇରାଲ ଇନଫେକ୍ସନ ହେଲା, ତାପରେ ଆଣ୍ଠୁଗଣ୍ଠି ବାତ ରୋଗ ହେବାର ଚାନ୍ସେସ୍ ଅଛି। ସେଟାକୁ ଆମେ କହୁ ରିଆକ୍ଟିଭ ଆର୍ଥରାଇଟିସ୍। ସେଇଟା ଥଣ୍ଡା, ଖାସ, ଲସମ ଲାଗି ବି ହେଇପାରେ କିମ୍ବା ଗୋଟେ ୟୁରିନାରୀ ଇନଫେକ୍ସନ ଲାଗି ବି ହେଇପାରେ କିଛି ସପ୍ତାହ ପରେ। ସେଇଟାକୁ କୁହନ୍ତି ରିଆକ୍ଟିଭ ଆର୍ଥରାଇଟିସ୍। ସେକେଣ୍ଡ ହେଉଛି ଛୁଆମାନଙ୍କର କ୍ୟାନ୍ସର, ବ୍ଲଡ କ୍ୟାନ୍ସର, ସେଇଟା ଲାଗି ବି ଛୁଆମାନେ ପ୍ରେଜେଣ୍ଟ କରନ୍ତି ଆଜ୍ ଆର୍ଥରାଇଟିସ୍। ପ୍ରଥମେ ଇନିସିଆଲି ସେମାନେ ପ୍ରେଜେଣ୍ଟ କରନ୍ତି ଆଜ୍ ଆଣ୍ଠୁଗଣ୍ଠି ବାତ ରୋଗ। ଆଉ ସେମାନଙ୍କର ମୋଷ୍ଟ କମନ୍ ହେଉଛି ସେମାନେ ବହୁତ ରାତିରେ ଶୋଇ ନ ପାରନ୍ତି because of the pain. ଏତେ ପେନ୍ ହୁଏ ତ ସେମାନେ ଛୁଆମାନେ ରାତିରେ ଶୋଇପାରନ୍ତି। ତ ଏ ଦୁଇଟା କାରଣ ହେଉଛି ଇନଫେକ୍ସନ, ଆଉ ଗୋଟେ ହେଉଛି କିଛି କ୍ୟାନ୍ସର ଜଡ଼ିତ ରୋଗ, ଯୋଉଟାକି ଆର୍ଥରାଇଟିସ୍ କରିପାରେ ଛୁଆମାନଙ୍କର। ଛୁଆମାନଙ୍କର ମାନେ ଆମର ଦି ପ୍ରକାର ଆଣ୍ଠୁଗଣ୍ଠି ରହେ, ମାନେ ରହେ। ଗୋଟାକୁ କହନ୍ତି ବଡ଼ ବଡ଼ ଜଏଣ୍ଟସ୍, ଯେମିତି ଆମର ସୋଲ୍ଡର ଜଏଣ୍ଟ ରହିଲା, ଏଲବୋ ରହିଲା, ଆଉ ଆଣ୍ଠୁ ରହିଲା, ଆଙ୍କଲ ରହିଲା, ଏଇଟା କହନ୍ତି ବଡ଼ ବଡ଼ ଜଏଣ୍ଟସ୍। ଛୋଟ ଜଏଣ୍ଟସ୍ ହେଉଛି ଯୋଉଟାକି ଆମର ଆଙ୍ଗୁଠି କିମ୍ବା ପାଦର ଫିଙ୍ଗର୍ସ ଗୁଡ଼ାକ, ଟୋସ୍ ଗୁଡ଼ାକର, ସେଗୁଡ଼ାକ ହେଉଛି ଛୋଟ ଛୋଟ ଜଏଣ୍ଟସ୍। ତ ଆମେ ଜଏଣ୍ଟସକୁ ଦେଖିକି ଛୁଆକୁ ଆମେ ଆର୍ଥରାଇଟିସ୍ ଜାଣିପାରୁ କି କୋଉ ପ୍ରକାର ଆର୍ଥରାଇଟିସ୍ ହେଇପାରେ ଛୁଆମାନଙ୍କୁ। ସେକେଣ୍ଡ ହେଉଛି ସେମାନେ ସକାଳୁ ଉଠିଲା ବେଳକୁ ତାଙ୍କୁ ବହୁତ ଅଧିକ ପେନ୍ ହବ, ଯୋଉଟାକି 15 ମିନିଟ୍ସଠୁ ଷ୍ଟାର୍ଟ କରିକି 2 ଘଣ୍ଟା ଯାଏଁ ବି ରହିପାରେ। ତାଙ୍କୁ କହନ୍ତି ଅର୍ଲି ମର୍ଣ୍ଣିଂ ଷ୍ଟିଫନେସ୍, ମାନେ ସକାଳୁ ଉଠିଲା ବେଳକୁ ତାଙ୍କର ଜଏଣ୍ଟ ଗୁଡ଼ା ଷ୍ଟିଫ୍ ରହେ। ଏଇଟା ହେଉଛି କ୍ଲାସିକାଲ ପିକ୍ଚର ଅଫ୍ ଆମର ଆର୍ଥରାଇଟିସ୍, ଯୋଉଟାକି JIA କହନ୍ତି, ଜୁଭେନାଇଲ୍ ଇଡିଓପାଥିକ୍ ଆର୍ଥରାଇଟିସ୍। ଆଉ ଯଦି ମୁଁ ଯେମିତି କହିଲି, ରାତିରେ ଗୋଟେ ଛୁଆ ଯଦି ଶୋଇପାରୁନି ୱିଥ୍ ପେନ୍, ଆମକୁ ସବୁବେଳେ ବ୍ୟାକ୍ ଅଫ୍ ଆୱାର ମାଇଣ୍ଡ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ୱେଦର କିଛି କ୍ୟାନ୍ସର ଜଡ଼ିତ ରୋଗ ଅଛି କି ନାହିଁ। ଆଉ ଗୋଟେ କଥା ହେଉଛି, ଯଦି ଗୋଟେ ଜଏଣ୍ଟ ଖାଲି ଇନଭଲ୍ଭ ଅଛି, ତ ଆମେ ସବୁବେଳେ ଯେହେତୁ ଆମର ଇଣ୍ଡିଆ ହେଉଛି ପ୍ରିଡୋମିନେଣ୍ଟ TB ପପୁଲେସନ, ମାନେ ଖାସ କଫରେ ଯୋଉ ଆମର TB ରହେ, ଯୋଉଟାକି ଆମର ଲଙ୍ଗସରେ ବି ରହେ, ଛୁଆମାନଙ୍କର ସେଇଟା ଜଏଣ୍ଟସରେ ବି ରହିପାରେ। ଯଦି ଗୋଟେ ଦିଟା ଜଏଣ୍ଟସ୍ ଯଦି ରହୁଛି ଛୁଆମାନଙ୍କର, ଗୋଟେ ଦିଟା ଥାଏ, ତ ଆମକୁ ସବୁବେଳେ ଟ୍ୟୁବରକୁଲୋସିସ୍ କିମ୍ବା TB ବିମାରୀ ଆମକୁ ରୁଲ୍ ଆଉଟ୍ କରିବାକୁ ପଡ଼େ। ତ ଛୁଆମାନଙ୍କର କ'ଣ ହୁଏ? ତ ମେନଲି ତାଙ୍କୁ କିଛିଟା ଛୁଆମାନଙ୍କୁ ଜ୍ୱର ଆସେ, କିଛିଟା ଛୁଆମାନଙ୍କୁ ଦେହରେ ଲାଲ ଲାଲ କଲରର ରାସ୍ ଆସେ, ଆଉ ମାନେ ଜଏଣ୍ଟ ପେନ୍ ସହିତ ମୁଁ କହୁଛି। ଆଉ କିଛିଟା ଛୁଆମାନଙ୍କର ଓଜନ କମିଯାଏ, ଆଉ କିଛିଟା ଛୁଆମାନଙ୍କର ମାନେ ଆଖି, ଯାହାକୁ କହନ୍ତି ୟୁଭିଆଇଟିସ୍, ଆଖି ଇନଭଲଭମେଣ୍ଟ ରହେ। ତ ଯାହା ଲାଗି ସେମାନେ ଆଖି ଡକ୍ଟରମାନଙ୍କ ପାଖକୁ ବି ଯାଆନ୍ତି along with joint symptoms। ତ ସେଇଠି ଆମେ ଜାଣୁ ଯେ ଛୁଆକୁ କିଛି ଗୋଟେ ମାନେ ଇମ୍ୟୁନ୍ ରିଲେଟେଡ୍ ଆର୍ଥରାଇଟିସ୍ ଅଛି, ଯୋଉଟାକୁ କହନ୍ତି JIA। ମା ବାପା ମାନେ ଯେତେବେଳେ ଆଣ୍ଠୁଗଣ୍ଠି ବାତ ରୋଗ ହୁଏ, ତ ପ୍ରଥମେ ତ ସେମାନେ ଭାବନ୍ତି ଯେ ଏଇଟା ହେଉଛି ଗୋଟେ ବୟସ ଜଡ଼ିତ ରୋଗ, ଛୁଆମାନଙ୍କୁ ହେଇପାରେନି ବୋଲି ସମସ୍ତେ ଭାବନ୍ତି। ତ ସେମାନେ ମାନେ କ୍ୱାକରି ଯାହା କହନ୍ତି, ଆଣ୍ଠୁଗଣ୍ଠି ମାଲିସ କରିବା କିମ୍ବା କିଛିଟା ଜାଗାରେ ଚେଙ୍କ ଦେବା, ଏଇଟା ବହୁତ ଆମର ପ୍ରିଭାଲେଣ୍ଟ ଅଛି ସେ ଏରିଆରେ। ତ ଏଗୁଡ଼ାକ କରନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଆମ ଓଡ଼ିଶାରେ ଯେହେତୁ ମ୍ୟାରେଜ ୱିଦିନ୍ ଏ କମ୍ୟୁନିଟି ହୁଏ କିମ୍ବା ସମ୍ପର୍କ ଭିତରେ ବାହାଘର ହୁଏ, ମା ବାପା ମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେମାନେ ଭାବନ୍ତି ଯେ ଯଦି ଛୁଆମାନଙ୍କର ଆଣ୍ଠୁଗଣ୍ଠି ବାତ ରୋଗ ହୁଏ, ତ ସେମାନେ ଭାବନ୍ତି ଫାଷ୍ଟ ଯେ ଏଇଟା ହେଉଛି ଗୋଟେ ବୟସ୍କ ଲୋକମାନଙ୍କୁ ହୁଏ କିମ୍ବା ଏଜ୍ ଅଧିକ ହେଲେ ହୁଏ। ବଟ୍ ସେମାନେ ଫେଲ୍ କରନ୍ତି ବୁଝିବାକୁ ଯେ ଛୁଆମାନଙ୍କୁ ବି ହେଇପାରେ।
ସେକେଣ୍ଡ ହେଉଛି ସେମାନେ ପ୍ରଥମତଃ ଛୁଆ ବିଶେଷଜ୍ଞ ମାନେ ପେଡିଆଟ୍ରିସିଆନ ତାଙ୍କ ପାଖକୁ ମିଟ୍ କରିବା ହେଉଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁମାନେ କି ଜାଣିପାରିବେ ଯେ ୱେଦର ତାର ସତରେ ଆର୍ଥରାଇଟିସ୍ ଅଛି କି ଆଉ କିଛି ତା ସହିତ ଆସୋସିଏଟ୍, ମାନେ ତା ସହିତ ଆଉ କିଛି ସମ୍ବନ୍ଧିତ ଆଉ କିଛି ରୋଗ ଅଛି। ତ ସେଇଟା ଗୋଟେ ଛୁଆ ଡକ୍ଟର ହିଁ ଭଲରେ ଜାଣିପାରିବେ। ଥର୍ଡ ହେଉଛି ଯଦି ସେ ଏ ଦୁଇଟା ସେମାନେ ଫେଲ୍ କରନ୍ତି, ସେମାନେ ଅଲ୍ଟରନେଟିଭ ମେଡିସିନ୍ସକୁ ଯାଆନ୍ତି। ଅଲ୍ଟରନେଟିଭ ମେଡିସିନ ମାନେ ସେମାନେ ଭାବନ୍ତି ଯେ ଆମେ ଏଲୋପାଥି ନ ଖାଇ ଆମେ ହୋମିଓପାଥି କିମ୍ବା ଆୟୁର୍ବେଦିକ ଖାଇବୁ। ଆଉ ସେଇଟା କିଛି ଦିନ ବହୁତ ମାସ ମାସ ଧରି ଟ୍ରିଟମେଣ୍ଟ କରନ୍ତି ଆଣ୍ଡ ଅଲ୍ଟିମେଟଲି ସେମାନେ ଯେତେବେଳେ ପେଡିଆଟ୍ରିସିଆନ କିମ୍ବା ପାଖକୁ ଆସନ୍ତି ତ ତାଙ୍କର ମୋଷ୍ଟ ଅଫ୍ the Joints ତାଙ୍କର ଡ୍ୟାମେଜ ହେଇଯାଇଥାଏ। ଡ୍ୟାମେଜ ମାନେ ଖରାପ ହେଇଯାଇଥାଏ ଯେ ହାଡ଼ ଗୁଡ଼ାକ, ମାନେ ଆମର ହାଡ଼ର ଡେନ୍ସିଟି ଯୋଉ କହନ୍ତି, ଯୋଉ ଷ୍ଟ୍ରେନ୍ଥ, ସେଇଟା ଲସ୍ ହେଇଯାଇଥାଏ ଏ କଣ୍ଡିସନରେ। ତ ମା ବାପାଙ୍କୁ ଗୋଟେ ରିକ୍ୱେଷ୍ଟ ମାନେ କହିପାରିବି ଯେ ଛୁଆମାନଙ୍କର ମୋଷ୍ଟ କମନ୍ ଆଣ୍ଠୁଗଣ୍ଠି ବାତ ବିମାରୀ ହେଉଛି ଗୋଟେ ହେଉଛି ଗ୍ରୋଇଂ ପେନ୍ କହନ୍ତି, ଯୋଉଟାକି ଛୁଆ ଯେତେବେଳେ ଗ୍ରୋ କରେ ତ ସେତେବେଳେ ମାନେ ଛୁଆମାନଙ୍କୁ ପେନ୍ ହେଇପାରେ। ଆଉ ସେ ଯୋଉ ପେନ୍ଟା ୟୁଜୁଆଲି ଇଭିନିଂରୁ ରାତିରେ ଷ୍ଟାର୍ଟ ହୁଏ। ୟୁଜୁଆଲି କିଛି ଖେଳା ଖେଳି ଯଦି କରନ୍ତି ଛୁଆ, ଆଉ ୟୁଜୁଆଲି ରାତିରେ ଗଲା ହୁଏ। ଆଉ ସେଇଟା ଟିକେ ମାନେ ମାସାଜ କଲେ କିମ୍ବା ଚିପାଚିପି କଲେ କିମ୍ବା ଗରମ ସେକ ଦେଲେ ଭଲ ହେଇଯାଏ ଆଉ ଛୁଆ ରାତିରେ ଆରାମସେ ଶୋଇପାରନ୍ତି। ତ ଏଇଟା ୟୁଜୁଆଲି ଛୁଆମାନେ ଯେତେବେଳେ ଖେଳକୁଦ କରିବା ପିରିୟଡ଼, ମାନେ 4 to 7 years, 8 years, ସେ ଏଜରେ ହୁଏ। ଆଉ ଯେତେବେଳେ ଛୁଆ ବଡ଼ ହେଇଯାଆନ୍ତି ତ ସେ ଏ ରୋଗଟା କମିଯାଏ। ଏଇଟା ତାଙ୍କର ଲାଇଫଷ୍ଟାଇଲ ଆକ୍ଟିଭିଟି କିମ୍ବା ମାନେ ପଢ଼ାପଢ଼ି କିମ୍ବା ସ୍ଲିପ୍ ପ୍ୟାଟର୍ନ, ଶୋଇବାକୁ ଏଫେକ୍ଟ କରେନି। ମାତ୍ର ଗୋଟେ ଛୁଆକୁ ଯଦି ଆର୍ଥରାଇଟିସ୍ ଅଛି, ସେ ଆମର ଜଏଣ୍ଟ ଯୋଉ କହୁ, ମାନେ ନି ହଉ କିମ୍ବା ଆମର ରିଷ୍ଟ ହଉ କିମ୍ବା ଯାହା ବି ହଉ, ସେଇଟା ଯଦି ଆମର ସ୍ୱେଲିଂ ହୁଏ, ମାନେ ଫୁଲିଯାଏ, କିମ୍ବା ଛୁଇଁଲେ ଟଚ୍ କଲେ ପେନ୍ ହୁଏ, କିମ୍ବା ମୁଭ୍ କରିଲେ, ଜଏଣ୍ଟକୁ ଆମେ ଯଦି ମୁଭ୍ କରିବା, ଯଦି ମୁଭ୍ କରିଲେ ପେନ୍ ହୁଏ, ତ ଏଇଟା ଆମେ ଜାଣିବା ଯେ ଏଇଟା କିଛି ଗୋଟେ ପର୍ଟିକୁଲାର ଆର୍ଥରାଇଟିସ୍ ପ୍ରୋବ୍ଲେମ ଅଛି। ଆଉ ସେକେଣ୍ଡ ହେଉଛି ଯଦି ଗଲା ଛୁଆ ସକାଳୁ ଉଠିଲା ବେଳକୁ ତାକୁ ଉଠିବାରେ କଷ୍ଟ ହୁଏ, ତ ତାକୁ ଉଠିକି ତାର ନର୍ମାଲ ଆକ୍ଟିଭିଟିସ୍ କରିବାକୁ ଯଦି ତାକୁ 15 ମିନିଟ୍ସ ଲାଗେ କିମ୍ବା ହାଫ୍ ଆନ୍ ଆୱାର ଲାଗେ କିମ୍ବା ୱାନ୍ ଆୱାର ଲାଗେ, ତ ଏଇଟାକୁ ଯୋଉ ମୁଁ କହିଥିଲି ଅର୍ଲି ମର୍ଣ୍ଣିଂ ଷ୍ଟିଫନେସ୍, ଏଇଟା ଯଦି ରହେ, ଏଇଟାକୁ କହନ୍ତି କ୍ଲାସିକାଲ ଫିଚର୍ସ ଅଫ୍ ଆର୍ଥରାଇଟିସ୍, ମାନେ ଛୁଆକୁ ଆର୍ଥରାଇଟିସ୍ ପ୍ରୋବ୍ଲେମ ଅଛି। ଆଉ ଏ ପ୍ରୋବ୍ଲେମ ଥିଲେ ଛୁଆକୁ ନିଶ୍ଚିତ ଭାବେ ଆପଣ ପେଡିଆଟ୍ରିସିଆନକୁ ଦେଖାନ୍ତୁ କିମ୍ବା ଯଦି ଆପଣ ପେଡିଆଟ୍ରିକ ରୁମାଟୋଲୋଜିଷ୍ଟ ଯେହେତୁ କମ୍ ସଂଖ୍ୟାରେ ଅଛନ୍ତି ଅଲ୍ ଓଭର ଇଣ୍ଡିଆ, ତ ଆଡଲ୍ଟ ରୁମାଟୋଲୋଜିଷ୍ଟକୁ ବି ଦେଖେଇଲେ ସେମାନେ ଆଟଲିଷ୍ଟ ଏ ରୋଗଟାକୁ ଚିହ୍ନଟ କରିକି ତାକୁ ଟ୍ରିଟମେଣ୍ଟ, ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଯଦି ଆମେ ଇନିସିଆଲ ଫେଜ୍ରେ ଯଦି ଷ୍ଟାର୍ଟ କରିପାରିବା ତ ଲାଇଫ ଲଙ୍ଗ ପ୍ରୋବ୍ଲେମଟା ରହିବନି। ତାହିଁରେ ଜ୍ୱର ହବ ଆଉ ଦେହରେ ରାସ୍ ହବ ଆଉ ଜଏଣ୍ଟ ପେନ୍ ହବ। ତା ବିଷୟରେ ମୁଁ କହିପାରିବିନି because ତାର ଟ୍ରିଟମେଣ୍ଟ ଅଲଗା। ଆଉ ବାକି ଯୋଉ ନନ୍ ସିଷ୍ଟମିକ୍ କହନ୍ତି, ମାନେ ଯାହିଁରେ କି ଗଲା ଯାହିଁରେ ଚାରିରୁ କମ୍ ଜଏଣ୍ଟ ଯଦି ଏଫେକ୍ଟେଡ ରହେ ତ ତାକୁ ମାନେ ଗୋଟେ ଅଲଗା ଟ୍ରିଟମେଣ୍ଟ ଅଛି। ଆଉ କିଛିଟା ଛୁଆମାନଙ୍କର ଆମର ମେରୁଦଣ୍ଡ କିମ୍ବା ଆମର ହିପ୍ ବୋନ୍, ଯୋଉ ପେଲଭିସ୍ ଯୋଉ ଆମର ବୋନ୍ ଅଛି, ସେଇଟା ଯଦି ଏଫେକ୍ଟ ରହେ ତ ତାର ଟ୍ରିଟମେଣ୍ଟ ଅଲଗା ଅଛି। ଆଉ ମୁଁ ଯେମିତି କହିଲି ଯେ ଯଦି ଗଲା ଆମର ଛୋଟ ଛୋଟ ଜଏଣ୍ଟସ୍, ଆମର ହାତର କିମ୍ବା ଗୋଡ଼ର ଛୋଟ ଛୋଟ ଜଏଣ୍ଟସ୍ ଯଦି ଇନଭଲଭମେଣ୍ଟ ହୁଏ ତ ତାର ଟ୍ରିଟମେଣ୍ଟ ଅଲଗା। ତ ଯଦି ଗୋଟେ ଛୁଆର ଯଦି ଗୋଟେ, ଦିଟା, ତିନିଟା ଜଏଣ୍ଟସ୍ କିମ୍ବା ଚାରିଟା ଜଏଣ୍ଟସ୍ ଇନଭଲଭମେଣ୍ଟ ଅଛି ତ ସେମାନଙ୍କର ଟ୍ରିଟମେଣ୍ଟ ରେସ୍ପନ୍ସ ବହୁତ ହି ଭଲ ଆଜିକାର ଟ୍ରିଟମେଣ୍ଟରେ। ମାତ୍ର ଯଦି ଗୋଟେ ଛୁଆର ଯଦି ଛୋଟ ଛୋଟ ଜଏଣ୍ଟସ୍ ଇନଭଲଭମେଣ୍ଟ ଅଛି, ସ୍କିନ୍ ପ୍ରୋବ୍ଲେମ ତା ସହିତ ଆସୋସିଏଟେଡ ରହୁଛି କିମ୍ବା ନଖରେ ପ୍ରୋବ୍ଲେମ ରହୁଛି, ତ ତାକୁ ଡାକ୍ଟିଲାଇଟିସ୍ କହନ୍ତି। ତ ଏ ପ୍ରୋବ୍ଲେମ ଯଦି ରହୁଛି ତାର ଟ୍ରିଟମେଣ୍ଟ ଟିକେ ଲମ୍ବା ଚାଲେ ଆଉ ସେମାନେ ରେସ୍ପଣ୍ଡ କରନ୍ତି ଭଲ ଟୁ ମାନେ ଯାହା ବି ଟ୍ରିଟମେଣ୍ଟ ଅଛି। ଥର୍ଡ ହେଉଛି ଯୋଉଟା ମୁଁ କହିଲି କି ମେରୁଦଣ୍ଡ ଆଉ ଆମର ପେଲଭିସ୍ ଯୋଉ ଇନଭଲଭମେଣ୍ଟ ହୁଏ ତ ତାର ଟ୍ରିଟମେଣ୍ଟ ଅଲଗା ରହେ, ବଟ୍ ସେ ଛୁଆମାନେ ବି ରେସ୍ପଣ୍ଡ କରନ୍ତି। ଏସବୁ ଭିତରେ ପେଡିଆଟ୍ରିକ ରୁମାଟୋଲୋଜିଷ୍ଟର କାମ ହେଉଛି ସିଏ ପ୍ରାଇମେରୀ କେୟାର, ଯିଏ ପେଡିଆଟ୍ରିସିଆନ ଅଛନ୍ତି ଘର ପାଖରେ, ସେ ତାଙ୍କ ସହିତ ଲାଇଜନ୍ କରିକି, ମାନେ ତାଙ୍କ ସହିତ ମିଶିକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଗୋଟେ ଛୁଆକୁ, because ଯେହେତୁ pediatric rheumatology center all over India ବହୁତ ହି କମ୍ ଅଛନ୍ତି ଆଉ ବହୁତ ହି କମ୍ ସଂଖ୍ୟାରେ ଡକ୍ଟର ଅଛନ୍ତି କିମ୍ବା ଗୋଟେ ଆଡଲ୍ଟ ରୁମାଟୋଲୋଜିଷ୍ଟ ଯେଉଁମାନେ କି ଛୁଆମାନଙ୍କୁ ଟ୍ରିଟ୍ କରନ୍ତି, ତ ସେମାନଙ୍କ ସହିତ ଲାଇଜନ୍ କରିକି ଗୋଟେ ପେଡିଆଟ୍ରିସିଆନ ଟ୍ରିଟ୍ କରିପାରିବେ ଏମିତି ଛୁଆମାନଙ୍କୁ। ଆଉ ଏ ଯୋଉ ଛୁଆମାନେ 30% ୱିଦିନ୍ ବର୍ଷେ ଭିତରେ ଭଲ ହେଇଯାଆନ୍ତି, ଯଦି ଟ୍ରିଟମେଣ୍ଟ ରେସ୍ପଣ୍ଡ କଲେ 6 ମାସରୁ ବର୍ଷେ ଭିତରେ ଭଲ ହେଇଯାଆନ୍ତି। ଆଉ ଯୋଉ 30% 2 ବର୍ଷ ତିନି ମାନେ ମଝିରେ ଭଲ ହେବେ, ଆଉ ଥରେ ମଝିରେ ଖରାପ ହେବେ, ମଝିରେ ଭଲ ହେବେ, ମଝିରେ ଭଲ ଖରାପ ହେବେ, ଏଟାକୁ କହନ୍ତି ପଲିସାଇକ୍ଲିକ ଫେଜ୍। ଆଉ କିଛିଟା ଛୁଆ ଅଛନ୍ତି ଯେଉଁମାନେ କି ଟ୍ରିଟମେଣ୍ଟକୁ ଜମା ବି ରେସ୍ପଣ୍ଡ କରିବେନି। ତ ଯେଉଁମାନେ ଜମା ବି ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରିବେନି, ଇଣ୍ଡିଆରେ ଆଜିକା ଡେଟ୍ରେ ବହୁତ କମ୍ ମେଡିସିନ୍ସ ଅଛି ଯୋଉଟାକି ବହୁତ ହି କଷ୍ଟଲି ଆଉ ଏଫୋର୍ଡ କରିବାଟା ବି ଆମ ସୋସାଇଟିକୁ ବହୁତ ହି କଷ୍ଟକର। ଆଉ ତାହା ପାଇଁ ଅଲ୍ଟରନେଟିଭ ମେଡିସିନ ଯୋଉଟା ଅଛି, ସେଇଟା ଏଫେକ୍ଟ କରେ ଛୁଆର ହୋଲ୍ ମାନେ ବଡିକୁ। ମୋଷ୍ଟ କମନ୍ ହେଉଛି ଆମେ ଷ୍ଟେରଏଡ୍ ଦେବାକୁ ପଡ଼େ, ଷ୍ଟେରଏଡ୍ ଯୋଉଟାକି ଆମର ହାଡ଼ ଗଣ୍ଠି ହେଇଯାକୁ ୱିକ୍ ବି କରିପାରେ। ତ ଏସବୁ କ୍ଷେତ୍ରରେ ମାନେ ଗୋଟେ ରିଉମାଟୋଲୋଜିଷ୍ଟ ଆଉ ପେଡିଆଟ୍ରିସିଆନ ମିଶିକି ଗୋଟେ ଛୁଆକୁ ଟ୍ରିଟ୍ କରିପାରିବେ। ମାନେ ଆମେ ଯେତେବେଳେ ଜନ୍ମ ହଉ, ଏଇଟା ଆମର ଭଗବାନଙ୍କର ମାନେ ଆମ ଜିନ୍ସରେ ହିଁ ଥାଏ। ତ ମାନେ ଏଟାରେ କ'ଣ ହୁଏ, ଜଷ୍ଟ ଲାଇକ୍ ଆମର ଡାଇବେଟିସ୍ ହଉ କିମ୍ବା ଆମର ମାନେ ଡାଇବେଟିସ୍ ମାନେ ମଧୁମେହ ରୋଗ ହଉ କିମ୍ବା ଆମର BP ଅଧିକ ହେବାଟା, ଯେମିତି ଏଇଟା ଲାଇଫ ଲଙ୍ଗ ଯେମିତି ଟ୍ରିଟମେଣ୍ଟ କରିବାକୁ ପଡ଼େ, ସେମିତି କିଛିଟା ଆର୍ଥରାଇଟିସ୍ ଅଛି ଯୋଉଟାକି ଲାଇଫ ଲଙ୍ଗ, ମାନେ ସେମାନେ ଛୁଆରୁ ବଡ଼କୁ ଟ୍ରାନଜିସନ୍ ହେଇଯାଆନ୍ତି। 18 ବର୍ଷ ପ୍ଲସ୍ ହେଲେ ସେମାନେ ପେଡିଆଟ୍ରିସିଆନ ଦେଖିବେନି, ସେମାନଙ୍କୁ ଆଡଲ୍ଟ ମେଡିସିନ ଦେଖିବେ, ନହେଲେ ଆଡଲ୍ଟ ରୁମାଟୋଲୋଜିଷ୍ଟ ଦେଖିବେ। ତ ସେମାନଙ୍କୁ ଟ୍ରାନଜିସନ୍ ହେଇଯାଆନ୍ତି। ତ କିଛିଟା ଆର୍ଥରାଇଟିସ୍ ଅଛି ଯୋଉଟାକି ମୁଁ କହିଲି ଯେମିତି ଛୋଟ ଜଏଣ୍ଟସ୍ ଯୋଉଟା ଇନଭଲଭମେଣ୍ଟ ହୁଏ, ସେ ଆର୍ଥରାଇଟିସ୍ ଗୁଡ଼ାକ ମାନେ ଆଡଲ୍ଟକୁ ବି ଯାଆନ୍ତି। ଆଉ ଏଇଟାର ମେନ୍ କାରଣ ହେଉଛି ଆମ ବଡିରେ ଅଟୋ ଇମ୍ୟୁନ୍ କଣ୍ଡିସନ, ମାନେ ଜନ୍ମଗତ ଆମର ଜିନ୍ସରେ ରହେ। ଆଉ କିଛିଟା ଜଣ କହନ୍ତି ଯେ ମାନେ ଏନଭାୟରମେଣ୍ଟ ବି, ମାନେ ପାଣିପାଗ related, but mostly it is genetic. Second ହେଉଛି ଯଦି ଆଉ ଗୋଟେ କଥା ଆମେ ଜାଣିବା ଦରକାର କି ଯଦି ମ୍ୟାରେଜ ୱିଦିନ୍ ଏ ଫ୍ୟାମିଲି କିମ୍ବା କ୍ଲୋଜ କମ୍ୟୁନିଟି ଭିତରେ ହୁଏ, ତ ଏ କ୍ଷେତ୍ରରେ ଆମକୁ ବ୍ଲଡ ଜନିତ ରୋଗ ହୁଏ, ଇଭେନ୍ କିଛିଟା ମାନେ ଆର୍ଥରାଇଟିସ୍ ହୁଏ ଯୋଉଟାକି ଜେନେଟିକଲି ପ୍ରୁଭେନ୍ ଅଛି କି କ୍ଲୋଜ କମ୍ୟୁନିଟିରେ ହୁଏ ବୋଲି। ତ ଯଦି ଆମେ ଲୋକ ଯଦି ମାନେ ଜାଣନ୍ତି କି କ୍ଲୋଜ କମ୍ୟୁନିଟିରେ ନ ବାହାହେଲେ ବେଟର। ବହୁତ ଗୁଡ଼େ ବ୍ଲଡ ବିମାରୀ ଅଛି, ଯେମିତି କି ସିକଲ ସେଲ୍ ବିମାରୀ ସମସ୍ତେ ଶୁଣିଥିବେ, ଥାଲାସିମିଆ। ସିକଲ ସେଲ୍ ବିମାରୀରେ ବି ଗଲା ଆମର ଜଏଣ୍ଟ ପେନ୍ସ ହୁଏ, ଇଭେନ୍ ବହୁତ ଗୁଡ଼େ ଜଏଣ୍ଟ ପେନ୍ ହୁଏ, ତ ଯୋଉଟାକି ବହୁତ ପ୍ରିଭାଲେଣ୍ଟ because ମ୍ୟାରେଜ ଗଲା କମ୍ୟୁନିଟି ଭିତରେ ହୁଏ। So that may be the reason also.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।